ଦିନକୁ ଦିନ ଅସୁରକ୍ଷିତ ହୋଇପଡୁଛି ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟି। ଅଣଛାତ୍ରମାନେ ୟୁନିଭର୍ସିଟି କ୍ୟାମ୍ପସକୁ ପଶି ଛାତ୍ରମାନଙ୍କୁ ମାରପିଟ୍ କରୁଥିବାର ଅଭିଯୋଗ ହୋଇଛି। ଗତ କିଛିଦିନ ତଳେ ରାଜେନ୍ଦ୍ର ୟୁନିଭର୍ସିଟିର ପ୍ଲାଟିନମ୍ ଜୁବଲି ଗେଟ୍କୁ ଭଙ୍ଗାରୁଜା କରିଥିଲେ କିଛି ଦୁର୍ବୃତ୍ତ। ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ପରିବେଶ ଅଶାନ୍ତ ହୋଇପଡୁଛି। ଏମିତି ପରିବେଶରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ହେଉଛି। ତେଣୁ ୟୁନିଭର୍ସିଟିରେ ପୋଲିସ ସୁରକ୍ଷା ଯୋଗାଇ ଦେବା ଦାବିରେ ରାଜରାସ୍ତାକୁ ଓହ୍ଲାଇଥିଲା ଛାତ୍ର କଂଗ୍ରେସ। ଛାତ୍ରଛାତ୍ରୀଙ୍କ ସହ ମିଶି ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ୟୁନିଭର୍ସିଟି ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ସହିତ ଟାୟାର ଜାଳି ୟୁନିଭର୍ସିଟି ସମ୍ମୁଖ ରାସ୍ତାକୁ ଦୀର୍ଘ ସମୟ ଧରି ବନ୍ଦ କରି ରଖିଥିଲେ। ପୋଲିସ ବୁଝାସୁଝା କରିବା ପରେ ଛାତ୍ରମାନେ ଆନ୍ଦୋଳନରୁ ହଟିଥିଲେ।
ଆମର କଲେଜ ଭିତରକେ ବହୁତ ବାହାରର ପିଲା ଆସିକିନା ଗଣ୍ଡଗୋଳ କରୁଛନ୍। ଆଉ ଆମର ପୋଲିସ ପ୍ରଶାସନ ବି ବହୁତ ଥର ଲିଖିତ ଆକାରରେ ଜଣାଲା ପରେ ବି ଇନେ ସିକ୍ୟୁରିଟି ଗାର୍ଡ଼ ନାଇଁ ଦେବାର୍ ତାଲି। ଆଉ ଆମେ ବହୁତ ଥର କହିଲୁ ନ ନାଇଁ ଦେବାର୍ ତାଲି ସିକ୍ୟୁରିଟି ଗାର୍ଡ଼। ବାହାରର ପିଲାମାନେ ଆସୁଛନ୍, ଇନେ ଗଣ୍ଡଗୋଳ କରୁଛନ୍। ରାତି ପାଇଲେ ଇନେ ମଦ ପାଣି କରିକିନା ଆମର କଲେଜର ଗେଟ୍ ବି ଭାଙ୍ଗି ଦେଇଛନ୍ ଇନେ ଆସିକିନା।
ଗଜପତି ଜିଲ୍ଲା ମୋହନା ବ୍ଲକ କଟାମା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅବ୍ୟବସ୍ଥା। ମ୍ୟାଟ୍ରିକ୍ ପିଲାଙ୍କୁ ପାଠ ପଢ଼ାଇବା ଲାଗି ବିଷୟଭିତ୍ତିକ ଶିକ୍ଷକ ନଥିବାରୁ ଏବେ ଚିନ୍ତାରେ ଛାତ୍ରଛାତ୍ରୀମାନେ। ମାତ୍ର 100 ଦିନ ମଧ୍ୟରେ ଛାତ୍ରଛାତ୍ରୀ ପାଠ ପଢ଼ି ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବିଦ୍ୟାଳୟରେ ଗଣିତ, ବିଜ୍ଞାନ ଓ ହିନ୍ଦୀ ବିଷୟରେ ପାଠ ପଢ଼ାଇବା ପାଇଁ ଶିକ୍ଷକ ନଥିବାରୁ ପିଲାଙ୍କ ପାଠପଢ଼ାରେ ବହୁ ସମସ୍ୟା ଦେଖାଦେଉଛି। ମ୍ୟାଟ୍ରିକ୍ରେ ସମୁଦାୟ 50 ଜଣ ପିଲା ପାଠ ପଢ଼ୁଥିବା ବେଳେ କେବଳ ଇଂରାଜୀ ବିଷୟ ପାଇଁ ଜଣେ ଶିକ୍ଷକ ରହିଥିବା ବେଳେ ଅନ୍ୟ ଜଣେ ସଂସ୍କୃତ ଶିକ୍ଷକଙ୍କୁ ମାତ୍ର 3 ଦିନ ପାଇଁ ନିଯୁକ୍ତି ଦିଆଯାଇଛି। ତେବେ ଅନ୍ୟ ବିଷୟଗୁଡ଼ିକରେ ପାଠ ପଢ଼ାଇବା ପାଇଁ ସମସ୍ୟା ଦେଖାଦେଇଛି। ଅନ୍ୟପଟେ ଗଣିତ ଏବଂ ବିଜ୍ଞାନ ପାଇଁ 2 ଜଣ ପ୍ରାଇମେରୀ ଶିକ୍ଷକ ଦିଆଯାଇଥିବା ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି।
ଆମର ହିନ୍ଦୀ ଅସୁବିଧା ହେଉଛି, ସାଇନ୍ସ ଅସୁବିଧା ହେଉଛି, ମ୍ୟାଥ୍ ଅସୁବିଧା ହେଉଛି ସାର୍। କାରଣ ହାଇସ୍କୁଲର ସାଇନ୍ସ, ହିନ୍ଦୀ, ମ୍ୟାଥ୍ର ସାର୍ ନାହାନ୍ତି ହାଇସ୍କୁଲର। କାରଣ ସେଥିପାଇଁ ଆମକୁ ହିନ୍ଦୀ, ଗଣିତ, ତାରେ ସାଇନ୍ସ ଟିଚର୍ ଯେମିତି ବି ଦରକାର ସାର୍ ଆମକୁ।
100 ଦିନ ପାଇଁ ଆମେ ପଢ଼ାପଢ଼ି ବହୁତ ଜୋରସୋରରେ ଚଲେଇଛୁ, କିନ୍ତୁ ଆମର ଶିକ୍ଷକ ଷ୍ଟାଫ୍ ମାନଙ୍କର ବହୁତ ଅସୁବିଧା ଏଠି ଅଛି। ଆଉ ଏଇ ବର୍ଷ ମୁଁ କେବଳ ଜଣେ ହାଇସ୍କୁଲ ଟିଚର ହିସାବରେ ଏଠି ଜଏନ୍ କଲା ପରେ ମୁଁ ମୋର କେତେଟା ଗୋଟିଏ ଆର୍ଟ୍ସ ଟିଚର ଭାବରେ ସବୁ ସବଜେକ୍ଟ ଗୁଡ଼ାକ କିଛି କଭର କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଏଠି ଯେଉଁ ମୁଖ୍ୟ ସମସ୍ୟା ହେଲା ମ୍ୟାଥ୍, ସାଇନ୍ସ ସବଜେକ୍ଟ, ମୁଖ୍ୟ ସବଜେକ୍ଟ ଆମକୁ ପଢ଼ିବା ପାଇଁ ଟିଚର ନାହାନ୍ତି।
ନା, ଦେଖନ୍ତୁ, କାଟାମା ୟୁଜିଆଇ ସ୍କୁଲରେ ବର୍ତ୍ତମାନ ଆମର 11 ଜଣ ଷ୍ଟାଫ୍ ଅଛନ୍ତି। ପୁଣି ସାଂସ୍କ୍ରିଟ ଟିଚର ଗୋଟେ ଯିଏ ଗରଡ଼ମାର ଥିଲେ, ସିଏ ବି ସେଇଠି 3 ଦିନ, ଏଇଠି 3 ଦିନ ଟିଚିଂ ଦେଉଛନ୍ତି। ଆଉ ମ୍ୟାଥ୍, ସାଇନ୍ସ ମଧ୍ୟ ଟିଚର 2 ଜଣ ଅଛନ୍ତି, ଏ ନାରାୟଣ ସ୍ୱାମୀ ପାତ୍ର ଏବଂ ନିର୍ମୟ କୁମାର ସାମନ୍ତରାୟ। ଏ 2 ଜଣ ମ୍ୟାଥ୍ ସାଇନ୍ସ ପଢ଼ାଉଛନ୍ତି। ସେଇଠି ବର୍ତ୍ତମାନ ପାଠପଢ଼ାରେ କୌଣସି ପ୍ରକାର ଅସୁବିଧା ନାହିଁ।
ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଧାନ ମଣ୍ଡି ପରିଚାଳନାରେ ଅନିୟମିତତା ଅଭିଯୋଗ। ଏନେଇ 2 ଜଣ ଆର୍ଏମ୍ସି କର୍ମଚାରୀ କାର୍ଯ୍ୟରୁ ନିଲମ୍ବିତ କଲେ ନବରଙ୍ଗପୁର ଉପଜିଲ୍ଲାପାଳ ତଥା ଆର୍ଏମ୍ସି ଅଧ୍ୟକ୍ଷ ଭାସ୍କର ରୋହିତ। ବ୍ଲକରେ ଥିବା 4 ଗୋଟି ମଣ୍ଡିର ମାର୍କେଟ ଗାର୍ଡ ଭାବରେ ଦାୟିତ୍ୱରେ ଥିବା ଆର୍ଏମ୍ସି କର୍ମଚାରୀ ଦେବାନନ୍ଦ ଦାସ ଓ ସୁନୀଲ କୁମାର ପଟ୍ଟନାୟକଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଥିବା ସୂଚନା ଦେଇଛନ୍ତି ଭାସ୍କର ରୋହିତ। ଆର୍ଏମ୍ସି ପକ୍ଷରୁ ଚାଷୀଙ୍କୁ ଯୋଗାଇ ଦେବାକୁ ଥିବା ସୁବିଧା ସୁଯୋଗରୁ ଚାଷୀକୁ ବଞ୍ଚିତ କରାଯାଇଥିବା ନେଇ ଚାଷୀ ସଂଗଠନ ପକ୍ଷରୁ ଗତ 3 ତାରିଖଠାରୁ ଚନ୍ଦାହାଣ୍ଡିଠାରୁ ନବରଙ୍ଗପୁର ପର୍ଯ୍ୟନ୍ତ କିଷାନ ପଦଯାତ୍ରା ଜାରି ରହିଥିବା ବେଳେ ଏନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଉକ୍ତ ଅଭିଯୋଗକୁ ଭିତ୍ତି କରି ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଉପଜିଲ୍ଲାପାଳ ଭାସ୍କର ରୋହିତଙ୍କ ସମେତ ଏକ ଦଳ ଉକ୍ତ ଘଟଣା ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିବା ପରେ ପରିଚାଳନାରେ ଅନିୟମିତତା ଯୋଗୁଁ 2 ଜଣ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିଲା। ମୋନିକା ଯୋଶୀ ମୃତ୍ୟୁ ମାମଲାର ରହସ୍ୟ ଉନ୍ମୋଚନ କଲା ପୋଲିସ। ମୋନିକା ଆତ୍ମହତ୍ୟା କରିଥିବା ଝାରସୁଗୁଡ଼ା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି। ଗତ 10 ତାରିଖରେ ଇଭ୍ ଷ୍ଟେସନ ପାଖରୁ ବ୍ରଜରାଜନଗରର ଜଣେ କଲେଜ ଛାତ୍ରୀ ମୋନିକା ଯୋଶୀଙ୍କ ମୃତଦେହ ରେଳ ଧାରଣାରୁ ଉଦ୍ଧାର କରାଯାଇଥିଲା। ଜିଆର୍ପି ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପ୍ରାଥମିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ହତ୍ୟା ବୋଲି ପରିବାର ପକ୍ଷରୁ ଅଭିଯୋଗ ପରେ ବ୍ରଜରାଜନଗର ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ତେବେ ସିସିଟିଭି ଫୁଟେଜରେ ସେ ଦୁର୍ଗ ଏବଂ ରାଜନଗର ଟ୍ରେନ୍ରେ ଚଢ଼ି ଝାରସୁଗୁଡ଼ା ଦିଗରେ ଯାଇଥିବା ଏସ୍ପି ପ୍ରକାଶ କରିଛନ୍ତି।
ଯେଉଁ ଟାଇମ୍ରେ ସେ ଯାଇଛି, ଯେଉଁ CCTV ଫୁଟେଜକୁ ଏବଂ ପୋଷ୍ଟମର୍ଟମ୍ ରିପୋର୍ଟକୁ ଏବଂ ଲୋକୋମୋଟିଭ୍ ଡ୍ରାଇଭରର ରିପୋର୍ଟକୁ ଏ ଆଧାର କରିକିରି ସବୁଯାକ ଟାଇମିଂ ଗୁଡ଼ା ଦେଖିବା ଦ୍ୱାରା ଯାହା ଜଣାଯାଉଛି, ଏଇଟା ଗୋଟେ ଆକ୍ସିଡେଣ୍ଟାଲ ଫଲ୍, ଯେଉଁଥିରୁ ଟ୍ରେନ୍ରୁ ସେ ପଡ଼ି ସେ ଟ୍ରେନ୍ରେ ଚଢ଼ିବାର ଯେ ଆମ ପାଖେ ପ୍ରମାଣ ରହିଛି। ତେଣୁ ଏଥିରେ ତାର ମୃତ୍ୟୁର କୌଣସି ଦିଗ ନାହିଁ।
ବଲାଙ୍ଗୀର ସହର ଗେଟ୍ସ ରୋଭର ପଡ଼ାର ଡ୍ରେନ୍ ଭିତରୁ ଜଣେ ରାଜମିସ୍ତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ବ୍ୟକ୍ତିଙ୍କ ମୁଣ୍ଡରେ କଟା ଦାଗ ରହିଛି। ବିଭତ୍ସ ହତ୍ୟା ପରେ କେହି ଦୁର୍ବୃତ୍ତ ତାଙ୍କୁ ଡ୍ରେନ୍ରେ ଫିଙ୍ଗି ଦେଉଥିବାର ସନ୍ଦେହ କରାଯାଉଛି। ଦୀର୍ଘ ଦିନ ହେବ ପଶ୍ଚିମବଙ୍ଗରୁ ଶହ ଶହ ଲୋକ ଆସି ବଲାଙ୍ଗୀର ସହରରେ ମିସ୍ତ୍ରୀ ଭାବରେ କାମ କରୁଛନ୍ତି। ମୃତଦେହ ପଡ଼ିଥିବା ଖବର ପାଇବା ପରେ ବଲାଙ୍ଗୀର ଟାଉନ ପୋଲିସ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣା ତଦନ୍ତ ଆରମ୍ଭ କରିଛି। କିଛି ଲୋକଙ୍କୁ ପୋଲିସ ସନ୍ଦେହରେ ଅଟକ ରଖି ପଚରାଉଚରା କରିଥିବା ସୂଚନା ମିଳିଛି। ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିବାର 10 ଦିନରୁ ଅଧିକ ସମୟ ବିତିଲାଣି, ହେଲେ ଆଜି ବି ନିଆଁ ଆୟତ୍ତ ହୋଇପାରିନାହିଁ। ନିଆଁ ଲିଭାଇବାକୁ ବନ ବିଭାଗ ଉଦ୍ୟମ କରୁଛି, ହେଲେ ଗୋଟିଏ ଅଞ୍ଚଳରେ ଲିଭାଇବା ବେଳକୁ ଜଙ୍ଗଲର ଅନ୍ୟ ଅଞ୍ଚଳରେ ନିଆଁ ବ୍ୟାପୁଛି, ଯାହାକୁ ଆୟତ୍ତ କରିବାକୁ ନାକେଦମ ହେଉଛି ବନ ବିଭାଗ। ତେବେ ଶିମିଳିପାଳର ଯଶୀପୁର ବନଖଣ୍ଡ ଅଞ୍ଚଳରେ ନିଆଁକୁ ଆୟତ୍ତ କରିବାକୁ ବନ ବିଭାଗର 5 ଜଣିଆ ଟିମ୍ ପ୍ରୟାସ କରୁଛନ୍ତି। ସପ୍ତାହରୁ ଅଧିକ ସମୟ ହେଲାଣି ଶିମିଳିପାଳର 18ଟି ସ୍ଥାନରେ ନିଆଁ ଲାଗିଛି। ବାରିପଦା ଡିଭିଜନର 5ଟି, ଶିମିଳିପାଳ ଉତ୍ତରରେ 13ଟି ସ୍ଥାନରେ ନିଆଁ ଲାଗିଥିବା ସୂଚନା ରହିଛି। ତେବେ ଅଭୟାରଣ୍ୟର ଉତ୍ତରରେ ଥିବା ବରେହିପାଣି, ତୁଳସୀ ବଣ, ଚଢ଼େଇ ପାହାଡ଼, ଗୁଡ଼ୁଗୁଡ଼ିଆ ଏବଂ ନାଣା ଆଦି ସ୍ଥାନରେ ଜଳୁଥିବା ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଚାଲିଛି। ସେପଟେ ଅନନ୍ତପୁର ବାଲିନାଳ, ଖଣ୍ଡାଚିରା, ନଛିପୁରର ବନାଗ୍ନିକୁ ଲିଭାଇବାରେ ସଫଳ ହୋଇଛି ବନ ବିଭାଗ। ସେହିଭଳି ଅଭୟାରଣ୍ୟର କୋର୍ ଏବଂ ବଫର ଏରିଆରେ ଲାଗିଥିବା ନିଆଁକୁ ଲିଭାଇବାକୁ ନିୟୋଜିତ ହୋଇଛନ୍ତି ସ୍ୱତନ୍ତ୍ର ଟିମ୍। ନିଆଁକୁ ଆୟତ୍ତ କରିବା ପାଇଁ ଶିମିଳିପାଳର 209ଟି ବିଟ୍ରେ ଆଉ 100 କର୍ମଚାରୀଙ୍କୁ ସାମିଲ କରାଯାଇଛି।
ଚାରି ଗୋଟି ଗାଡ଼ି ଏଥିରେ ୟୁଟିଲାଇଜ୍ କରିଛୁ। ତା ମଧ୍ୟରେ ଗୋଟିଏ ମଟର ଫାୟାର ଇଞ୍ଜିନ୍, ଗୋଟିଏ କ୍ୱିକ୍ ରେସ୍ପନ୍ସ ୟୁନିଟ୍ ଏବଂ ଆଉ ଦୁଇଟି ଅନ୍ୟ ଗାଡ଼ି ମଧ୍ୟ ଏଥିରେ ବ୍ୟବହାର ହେଉଛି। ତା ଭିତରେ ଆମେ ମେକାନିକାଲ ପାୱାର ସହ ଏବଂ ଆମର ଯେଉଁଟା cut and dye method use କରୁଛୁ ଏବଂ ଫାୟାର ଏକ୍ସଟିଂଗୁଇସର ମଧ୍ୟ କନଫାଇଣ୍ଡ ପ୍ଲେସ୍ରେ ମାରିକି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଲିଭାଇ ଆମର ଏ ଯେଉଁ ଶିମିଳିପାଳ ଫରେଷ୍ଟକୁ ବା ଶିମିଳିପାଳ ଥିବା ଗଛ ବୃକ୍ଷଲତାମାନଙ୍କୁ ଆମେ ସେଭ୍ କରିପାରୁ।
କନ୍ଧମାଳର ବାଲିଗୁଡ଼ା ଜଙ୍ଗଲରେ ବି ଲାଗିଛି ନିଆଁ। ଟିଙ୍ଗିରି ଗାଁ ଜଙ୍ଗଲରେ ନିଆଁ ଲାଗିବାରୁ ବହୁ ଔଷଧୀୟ ବୃକ୍ଷଲତା ନଷ୍ଟ ହୋଇଯାଇଛି। ଏନେଇ ବାଲିଗୁଡ଼ା ବନ ବିଭାଗକୁ ଖବର ଦେବା ପରେ ବନ କର୍ମଚାରୀ ଓ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବାଲିଗୁଡ଼ା ସହରଠାରୁ ମାତ୍ର 200ରୁ 300 ମିଟର ଦୂରରେ ଏହି ଜଙ୍ଗଲରେ ନିଆଁ ଲାଗିଥିଲା। ବରିଷ୍ଠ ବିଜେପି ନେତା କିଶୁନ ପ୍ରସାଦ ସାହୁଙ୍କ ବିୟୋଗରେ ରାଜ୍ୟ ବିଜେପିର ଶୋକ ପ୍ରକାଶ। ରାଜ୍ୟ କାର୍ଯ୍ୟାଳୟରେ କିଶୁନ ପ୍ରସାଦ ସାହୁଙ୍କୁ ପାର୍ଥିବ ଶରୀର ଉପରେ ଦଳୀୟ ନେତୃବୃନ୍ଦ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ୱର୍ଗତ କିଶୁନ ସାହୁ ଜିଲ୍ଲା ସଭାପତିଠାରୁ ରାଜ୍ୟର ବିଭିନ୍ନ ପଦପଦବୀରେ ରହି ଦଳକୁ ସଂଗଠିତ କରିଥିବା ବେଳେ ତାଙ୍କ ମୃତ୍ୟୁ ଦଳ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ବିଜେପି ରାଜ୍ୟ ସହ ପ୍ରଭାରୀ ବିଜୟପାଲ ସିଂ ତୋମର। ଏହା ସହିତ ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ବି ଗଭୀର ଶୋକ ପ୍ରକାଶ କରିବା ସହିତ ତାଙ୍କ ଆତ୍ମାର ସଦ୍ଗତି କାମନା କରିଛନ୍ତି। ରାଉରକେଲା ବାସିନ୍ଦା ସ୍ୱର୍ଗତ ସାହୁଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁଧବାର ଦିନ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ବୟସ ହୋଇଥିଲା। ଆସିକା ନୂଆଗାଁ ସ୍ଥିତ ଚିନି ଶିଳ୍ପ ପରିଦର୍ଶନ କଲେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ମଜଦୁର ଓ କର୍ମଚାରୀଙ୍କ ସହ ଆଲୋଚନା କରି ମର୍ମାହତ ହୋଇଥିଲେ। ତାପରେ ବାଲିଘାଟ ପରିଦର୍ଶନ କରି ସାମ୍ବାଦିକଙ୍କ ସହ ପ୍ରଶ୍ନର ଉତ୍ତର ଦେଇଥିଲେ। ତେବେ କର୍ମଚାରୀ ଅଭାବ, ସ୍ଥାୟୀ ପରିଚାଳନା ଅଧିକାରୀ ନିଯୁକ୍ତି ପାଇଁ ସରକାର ବ୍ୟବସ୍ଥା ନ କରିବା ଦୁଃଖର ବିଷୟ ବୋଲି ସେ କହିଛନ୍ତି।
ଏ ସରକାର ଏ କଥାକୁ ତୁରନ୍ତ ଏ ଚିନିକଳ ପାଇଁ ଏମଡି ଜଣେ ଆପଏଣ୍ଟମେଣ୍ଟ କରନ୍ତୁ। ଇଏ ଗୋଟିଏ ପ୍ରିମିୟର ସୁଗାର ଇଣ୍ଡଷ୍ଟ୍ରି, କିନ୍ତୁ ଏଠି ଚାଷୀ ଉପକୃତ ପାଉନା। ଆଖୁ ଚାଷ ଏଠି ମୋଟିଭେଟେଡ ହେଇକି ହବା କଥା। ଚାଷ କେମିତି ଚାଷୀ କରିବେ, ବ୍ୟାପକ ଫିଲ୍ଡ ଷ୍ଟାଫ ରହିବା କଥା। ଏଠି ବିଏସସି ଏଜି, ଏମଏସସି ଏଜି, ଆମର ଏଠି ୟୁନିଭର୍ସିଟି ଅଛି, ଓୟୁଟି ଅଛି, ତାଙ୍କୁ ଇଣ୍ଟର୍ନସିପରେ ପିଲାଙ୍କୁ ଆଣିଲେ ଏଠି କାମ କରିପାରନ୍ତେ।
ପିଲାଙ୍କ ଷ୍ଟାଇପେଣ୍ଡ ଓ ସ୍କୁଲ ଡେଭଲପମେଣ୍ଟ ଟଙ୍କା ଆତ୍ମସାତ ଅଭିଯୋଗ। ଏନେଇ ନୀଳଗିରି ଉଦୟନାରାୟଣ ବିଦ୍ୟାପୀଠ ସ୍କୁଲରେ ଉତ୍ତେଜନା। ଛାତ୍ରଛାତ୍ରୀ ଅଭିଭାବକମାନଙ୍କ ଅଭିଯୋଗ ଅନୁସାରେ ଧୋବଶିଳା ଗାଁର ଉଦୟନାରାୟଣ ବିଦ୍ୟାପୀଠରେ ଥିବା ପୂର୍ବତନ ପ୍ରଧାନ ଶିକ୍ଷକ ସୁରେଶ ଦାସ ପିଲାଙ୍କ ନାମରେ ଆସିଥିବା ଷ୍ଟାଇପେଣ୍ଡ ଟଙ୍କା ଓ ସ୍କୁଲ ଡେଭଲପମେଣ୍ଟ ଟଙ୍କାକୁ ଆତ୍ମସାତ କରିଥିବାର ଅଭିଯୋଗ ହୋଇଛି। ଖବର ପାଇ ନୀଳଗିରି ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସ୍କୁଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାଥମିକ ତଦନ୍ତରେ ଯାହା ଜଣାପଡ଼ିଛି, ପୂର୍ବତନ ପ୍ରଧାନ ଶିକ୍ଷକ ଜଣକ 22 ଜଣ ପିଲାଙ୍କ ନାଁରେ ଆସିଥିବା 7225 ଟଙ୍କାକୁ 13 ଜଣ ପିଲାଙ୍କୁ ମାତ୍ର 200 ଟଙ୍କା ଲେଖାଏଁ ଦେବା ସହିତ ଅନ୍ୟ ପିଲା ଏମାନଙ୍କୁ ଟଙ୍କା ପାଇନାହାନ୍ତି। ଏହା ସହିତ ସ୍କୁଲ ଡେଭଲପମେଣ୍ଟ ପାଇଁ ଆସିଥିବା ଟଙ୍କାକୁ ବି ଆତ୍ମସାତ କରିଥିବାର ଅଭିଯୋଗ ହୋଇଛି। ଘଟଣା ନେଇ ସମ୍ପୃକ୍ତ ପୂର୍ବତନ ପ୍ରଧାନ ଶିକ୍ଷକଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବି ପ୍ରତିକ୍ରିୟା ମିଳିପାରିନି।
ଆଗରୁ ଆମେ ବିଶ୍ୱାସରେ ସବୁ ଚାଲିଥିଲା। ରିଟାୟାର୍ଡ଼ ପରେ ପାଖରୁ ଆମେ ଯେତେବେଳେ ସବୁ ଜିନିଷ ଚାର୍ଜ ନେବା ବେଳେ ବହୁତ ସେଇଠୁ ପାଖରୁ ସବୁ ଅସୁବିଧା ସୁବିଧା ବୁଝିଲୁ। ଆଗରୁ କେଉଁଠି ଛୁଆ ଆସୁଥିଲେ, କେଉଁଠି ପଇସା ଆସୁଥିଲା, ଆମେ ସେଇଟା ବିଶେଷ ହିସାବ ରଖୁନଥିଲୁ। ଗୋଟେ ବିଶ୍ୱାସରେ ଚାଲିଥିଲା, ଉଦ୍ୟୋକ୍ତା ହିସାବରେ ସେ ସ୍କୁଲର ମଙ୍ଗଳ କରୁଛି।
ବର୍ତ୍ତମାନ ପାସବୁକ୍ ଭେରିଫିକେସନ୍ ପରେ ଦେଖିଲେ ଯେ ଆମେ ଆର ଗତ ଶିକ୍ଷାବର୍ଷରେ ସେ ଆମକୁ 30 ଜଣ ପିଲାଙ୍କର ଦେଇଥିଲେ ରିକ୍ୱିଜିସନ୍, କିନ୍ତୁ ଡିଓଙ୍କର ବି ରେକଗ୍ନାଇଜେସନ୍ ଅର୍ଡ଼ର ଥିଲା 30 ଜଣଙ୍କର।
ଆମେ ଯେତିକି ସରପ୍ରାଇଜଲି ଆସିକି ଚେକ୍ କଲେ ଯେ 22 ଜଣ ପିଲା ପ୍ରକୃତରେ ରହିଥିଲେ, ଆଉ ଆମେ 22 ଜଣ ପିଲାଙ୍କର ଷ୍ଟାଇପେଣ୍ଡ ସାଙ୍କସନ୍ କରିଥିଲେ, କିନ୍ତୁ ସେ 30 ଜଣ ପିଲାଙ୍କର ୱିଡ୍ରଲ୍ କରିନେଇଥିଲେ ପଇସା।
ଆଜି ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ। ଏହି ଅବସରରେ ବିଜେଡି ପକ୍ଷରୁ ଆଜି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କଟକସ୍ଥିତ ଆନନ୍ଦ ଭବନରୁ ଏକ ସାଇକେଲ ଶୋଭାଯାତ୍ରା ଭୁବନେଶ୍ୱର ଯାଏଁ ବାହାରିଥିଲା। ଏଥିରେ ଯୁବ ଛାତ୍ର ସଂଗଠନ ଓ ବିଜେଡିର ବରିଷ୍ଠ ନେତାମାନେ ସାମିଲ ହୋଇଥିଲେ। ଏହି ଅବସରରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏପ୍ରିଲ 17 ତାରିଖ ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକୀ ପର୍ଯ୍ୟନ୍ତ ସମସ୍ତ ନିର୍ବାଚନ ମଣ୍ଡଳୀରେ ରକ୍ତଦାନ ଶିବିର ଆୟୋଜନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ରାଜ୍ୟ ସରକାର ବିଜୁ ପଟ୍ଟନାୟକଙ୍କ ଜୟନ୍ତୀକୁ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରୁଛନ୍ତି। ସେପଟେ ପୁରୀ ବେଳାଭୂମିରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ବାଲୁକା କଳା ମାଧ୍ୟମରେ ସମ୍ମାନ ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବାଲୁକା କଳାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିବା ସହିତ "Tribute to the tall Biju Babu" ବୋଲି ଉଲ୍ଲେଖ କରିଛନ୍ତି।
କଟକରୁ ପେଶୱାର ଯେଉଁ ଦୁଃସାହସିକ ଯାତ୍ରା କରିଥିଲେ, ତାକୁ ସ୍ମୃତିଚାରଣ କରିକି ଆଜି ଏଇ ସାଇକେଲ ଯାତ୍ରା କରାଯାଉଛି ଏବଂ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାର ଯୁବକ ଛାତ୍ର ଆଜି ଯୋଗ ଦେଇଥିଲେ, ଗୋଟେ ଅଭୂତପୂର୍ବ ଏବଂ ଅଶ୍ରୁତପୂର୍ବ ଐତିହାସିକ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାଟସାରା ଜନସାଧାରଣଙ୍କ ସ୍ୱତଃପ୍ରବୃତ୍ତ ସମର୍ଥନ, ହଜାର ହଜାର ଯୁବକଙ୍କ ଗହଣରେ ମା ମାନେ ପୁଷ୍ପବୃଷ୍ଟି କରିଥିଲେ। ଏ ଗୋଟେ ଅଲଗା ପ୍ରକାର ଆଜି ବିଜୁବାବୁଙ୍କର 105ତମ ଜୟନ୍ତୀରେ ଏବଂ ଯୁବକ ଛାତ୍ରମାନଙ୍କ ମଧ୍ୟରେ ଯେଉଁଟା ଗୋଟେ ଉତ୍ସାହ ଦେଖାଦେଇଛି।
ପୁରୀର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲୋକନାଥ ମନ୍ଦିରରେ ଚଳିତ ବର୍ଷ କୋଭିଡ-19 କଟକଣା ଭିତରେ ପାଳିତ ହେବ ପଙ୍କୋଦ୍ଧାର ଜାଗର ଯାତ୍ରା। ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ଆସନ୍ତା 9 ତାରିଖରେ ପଙ୍କୋଦ୍ଧାର ହେବ। ତେବେ ଗମ୍ଭୀରା ଭିତରକୁ ପ୍ରବେଶ କରି ଦର୍ଶନ ଉପରେ କଟକଣା କରାଯାଇଛି। ବର୍ଷକରେ ଗୋଟିଏ ଦିନ ପଙ୍କୋଦ୍ଧାର ଏକାଦଶୀ ଦିନ ମାନସିକଧାରୀଙ୍କ ସହିତ ଶ୍ରଦ୍ଧାଳୁ ଗମ୍ଭୀରାକୁ ଯାଇ ଲୋକନାଥଙ୍କ ଦର୍ଶନର ସୁଯୋଗ ପାଇଥାନ୍ତି, କିନ୍ତୁ ଏବର୍ଷ ଏହି ସୁଯୋଗ ମିଳିବ ନାହିଁ। ସେହିପରି ମହାଶିବରାତ୍ରି ପାଇଁ ମଧ୍ୟ ଅନେକ କଟକଣା ରହିଛି। ବାହାର ଦୀପ ଦୋକାନୀ ଆସିପାରିବେ ନାହିଁ। ଭଜନ ସମାରୋହ ଉପରେ କଟକଣା ଜାରି କରାଯାଇଛି। ଶ୍ରୀ ଲୋକନାଥଙ୍କ ମନ୍ଦିରକୁ ପ୍ରବେଶ ସ୍ଥାନରେ ଭକ୍ତଙ୍କ ଥର୍ମାଲ ସ୍କ୍ରିନିଂ ସହିତ ସାମାଜିକ ଦୂରତା ଏବଂ ମାସ୍କ ବ୍ୟବହାର ବାଧ୍ୟତାମୂଳକ ରହିଛି। ଜାଗର ଯାତ୍ରା ଦିନ ରାତ୍ରି 12ଟା ପରିବର୍ତ୍ତେ ଭୋର 4ଟାରୁ ଦର୍ଶନ ଆରମ୍ଭ ହୋଇ ରାତ୍ର 12ଟା ପର୍ଯ୍ୟନ୍ତ ଚାଲିବ। ଶ୍ରୀ ଲୋକନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ ସେବାୟତଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଛି।
ଯେହେତୁ ଏ ବର୍ଷ କୋଭିଡ଼ର ପ୍ୟାଣ୍ଡେମିକ୍ ସିଚୁଏସନ୍ ଅଛି ଏବଂ ଆପଣ ଜାଣୁଥିବେ ଯେ କେସେସ୍ ସବୁ କିଛି କିଛି ନୂଆ ନୂଆ କେସେସ୍ ହେଉଛି, ସେଥିପାଇଁ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ରାଜ୍ୟ ସରକାର ଜାରି କରିଛନ୍ତି ତାକୁ ଦୃଷ୍ଟି ଆଗରେ ରଖିକରି ଆମର ପଙ୍କ ଉଦ୍ଧାର ଏକାଦଶୀ ବା ଜାଗର ଯାତ୍ରାକୁ କରିବା ପାଇଁ ଯେଉଁ ବୈଠକ ହୋଇଥିଲା ସେଥିରେ ପ୍ରସ୍ତାବ ଗୃହୀତ ହୋଇଛି। ସମସ୍ତେ କୋଭିଡ଼ ନିୟମକୁ କେମିତି ପାଳିବେ ଏବଂ ପଙ୍କ ଉଦ୍ଧାର ଏକାଦଶୀ ଯେହେତୁ ଆଗରୁ 3 ଘଣ୍ଟା ଲାଗୁଥିଲା, ଏଥର ଯେହେତୁ ଲିମିଟେଡ଼ ସେବାୟତଙ୍କ ଭିତରେ ରହିବ, ତେଣୁକରି ଏଇଟା ଟାଇମ୍ ଲାଗିବ। ସେଥିପାଇଁ 2ଟା ପରେ ପଙ୍କ ଉଦ୍ଧାର ଏକାଦଶୀରେ ସର୍ବସାଧାରଣଙ୍କୁ ଦର୍ଶନ କରିବେ ଏବଂ କେଉଁ ଗମ୍ଭୀରା ଭିତରକୁ ଯାଇପାରିବେ ନାହିଁ, ସମସ୍ତେ ବାହାରୁ ହିଁ ଦର୍ଶନ କରିକି ଯିବେ। ଏବଂ ଯେଉଁ ଜାଗର ଯାତ୍ରା ରହିଛି, ସେ ଜାଗର ଯାତ୍ରା ଯେଉଁ ମଧ୍ୟ ରହିଛି ସେଦିନ ଆମର 4ଟା ପରେ ହେଉଛି। ଆଗରୁ ଯେଉଁ ପୂର୍ବରୁ ଥିଲା 12ଟା 1 ରାତିରୁ ହେଉଛି ଖୋଲା ହେଇକି ରହୁଥିଲା, ସେ ଜିନିଷ ନ ହେଇ 4ଟା ପରେ ହିଁ ସର୍ବସାଧାରଣଙ୍କୁ ଦର୍ଶନ ପାଇଁ ରହିବ। ଏ ବର୍ଷ ଯେହେତୁ ପ୍ୟାଣ୍ଡେମିକ୍ ସିଚୁଏସନ୍ ଅଛି, ଆମର ଯେଉଁ ଭୋଜନ ସମାରୋହ ରହୁଥିଲା ତାକୁ ମଧ୍ୟ ବନ୍ଦ କରାହେଇଛି।
ଜାଗର ଯାତ୍ରା ଅବସରରେ କଟକ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ମଧ୍ୟ ଜାରି ହୋଇଛି 144 ଧାରା। ଆସନ୍ତା 11 ତାରିଖରେ ଶିବରାତ୍ରି ତିଥି ଥିବାବେଳେ ଏହି ବର୍ଷ ଜାଗର ଯାତ୍ରା ଲାଗି ପୀଠରେ 144 ଧାରା ଜାରି କରାଯାଇଛି। ଚଳିତ ବର୍ଷ ଜାଗର ଯାତ୍ରା ପାଇଁ ଆଠଗଡ଼ ପ୍ରଶାସନ ପକ୍ଷରୁ ପୀଠରେ 144 ଧାରା ଜାରି କରାଯାଇଛି। 11 ତାରିଖ ସକାଳ 6ଟାରୁ 12 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ଏହି 144 ଧାରା ବଳବତ୍ତର ରହିବ। କେବଳ ପୀଠରେ ପୂଜକମାନଙ୍କ ଦ୍ୱାରା ନୀତିକାନ୍ତି କରାଯାଇ ରାତି 12ଟା ପରେ ଉଠିବ ମହାଦୀପ। ଆଠଗଡ଼ ଉପଜିଲ୍ଲାପାଳ ଓ ପୂଜକଙ୍କୁ ନେଇ ଆୟୋଜିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବୈଠକରେ ଆଠଗଡ଼ ଉପଜିଲ୍ଲାପାଳ, ପୂଜକ ସମିତି ସଭାପତି, ସମ୍ପାଦକ, ଚୌଦ୍ୱାର ଏସ୍ଡିପିଓଙ୍କ ସହ ସ୍ଥାନୀୟ ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ।
ଲୋକଙ୍କ ଗହଳି କେତେ ରହେ ସାଧାରଣତଃ ଏବଂ ଏ ବର୍ଷ କେତେ ଗହଳି ହେବାର ସମ୍ଭାବନା ଅଛି, ୟାକୁ ବିଶେଷ ଭାବରେ ଆମେ ପୂଜକ ଏବଂ ଲୋକାଲ SDPO ମହୋଦୟ ଏବଂ ପୋଲିସ ପର୍ସନାଲମାନଙ୍କ ସହିତ ବସିକି ଆଲୋଚନା କରିଥିଲୁ। ତ ଯେତେବେଳେ 10-12 ହଜାର ଲୋକ ହେଉଥିଲେ, ତାଠାରୁ ଅଧିକ ଲୋକ ଭିଡ଼ ହେଇଯିବାର ସମ୍ଭାବନା ଅଛି। ତେଣୁ।
ତେବେ ବର୍ତ୍ତମାନ ଦେଖିବା ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଅବସରରେ କ'ଣ ସବୁ କାର୍ଯ୍ୟକ୍ରମ କରାଯାଉଛି, ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ବର୍ତ୍ତମାନ ସିଧାସଳଖ ଆମ ପ୍ରତିନିଧି ଅର୍ଚ୍ଚନା ଆମ ସହିତ ଯୋଡ଼ି ହୋଇଛନ୍ତି। ଅର୍ଚ୍ଚନା, କ'ଣ ରହିଛି ସେଠାରେ ସ୍ଥିତି ଜାଣିବାକୁ ଚାହିଁବା ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ଆଜି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଜୟନ୍ତୀ ରହିଛି ଏବଂ 105ତମ ଜୟନ୍ତୀ ରହିଛି, ସକାଳୁ ସକାଳୁ ତ ସାଇକେଲ ଶୋଭାଯାତ୍ରା କରାଯାଇଥିଲା ଏବଂ ଯେଉଁ ସାଇକେଲ ଶୋଭାଯାତ୍ରା କଟକର ଆନନ୍ଦ ଭବନ ଠାରୁ ଆରମ୍ଭ କରି ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ପର୍ଯ୍ୟନ୍ତ କରାଯାଇଥିଲା ଏବଂ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଖରେ ଥିବା ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ସମ୍ମୁଖରେ ହିଁ ସେଇ ସାଇକେଲ ଶୋଭାଯାତ୍ରା ଶେଷ ହୋଇଥିଲା ବା ସମାପ୍ତ ହୋଇଥିଲା, ଯେଉଁଥିରେ ପାଖାପାଖି ହଜାର ହଜାର ସଂଖ୍ୟକ ଆପଣଙ୍କୁ କହିପାରିବି ବିଜେଡ଼ିର ଯେଉଁ ଛାତ୍ରମାନେ ରହିଛନ୍ତି, ଯେଉଁ ଯୁବକମାନେ ରହିଛନ୍ତି, ସମସ୍ତେ ଭୁବନେଶ୍ୱର ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଭଳି ଚଳିତ ଥର ମଧ୍ୟ କରୋନା କଟକଣା ମଧ୍ୟରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୟନ୍ତୀ ଯେହେତୁ ରହିଛି, ତେଣୁ ତାଙ୍କ ଜୟନ୍ତୀରେ ତାଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ଫରେଷ୍ଟ ପାର୍କ ମଧ୍ୟରେ, ସେଇ ପାର୍କ ମଧ୍ୟରେ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ସେ ଅର୍ପଣ କରିପାରୁଛନ୍ତି, ଯାହାର ଚିତ୍ର କି ଆପଣ ଦେଖୁଛନ୍ତି। ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଏବଂ ପ୍ରଣାମ କରିବା ସହ ତାଙ୍କ ପାଖରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ଯାହାର ଚିତ୍ର କି ଆପଣ ସିଧାସଳଖ ଦେଖିପାରୁଛନ୍ତି। ପ୍ରତ୍ୟେକ ବର୍ଷ ଏଇ କାର୍ଯ୍ୟକ୍ରମ ଏଇଭଳି ଭାବରେ କରାଯାଇଥାଏ ଏବଂ ଚଳିତ ଥର ଯେହେତୁ କରୋନା ରହିଥିଲା, ଗତ ବର୍ଷ ଯେହେତୁ କରୋନା ରହିଥିଲା ଏବଂ ଚଳିତ ଥର ମୁଖ୍ୟମନ୍ତ୍ରୀ ଖୁଦ୍ କରୋନା କଟକଣା ମଧ୍ୟରେ ଆସିଛନ୍ତି। ଆପଣ ଦେଖିପାରୁଥିବେ ମାସ୍କ ପରିଧାନ କରିଛନ୍ତି ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ଯଥେଷ୍ଟ ଦୂରରେ ରଖାଯାଇଛି। ସକାଳ ସମୟରେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖେଇଥିଲୁ, ଲଗାତାର ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେତେବେଳେ ଆନନ୍ଦ ଭବନ ଠାରୁ ସାଇକେଲ ଶୋଭାଯାତ୍ରା ବାହାରିଥିଲା, ଯେଉଁଥିରେ ହଜାର ହଜାର ସଂଖ୍ୟକ ଯୁବକ ଛାତ୍ରମାନେ ଏକତ୍ରିତ ହୋଇଥିଲେ, ସମସ୍ତେ ଏକାଠି ଆସିଥିଲେ, ସାଇକେଲ ଚଲେଇଥିଲେ ଏବଂ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଯେଉଁ ନାରା ରହିଥିଲା ଯେ କିଭଳି ଭାବରେ ସମଗ୍ର ଜାତିକୁ, ସମଗ୍ର ଓଡ଼ିଶାକୁ ଏକତ୍ରିତ କରି ଚାଲିବା ଏବଂ ସେଇ ନାରାକୁ ନେଇ ସମସ୍ତେ ଏକତ୍ରିତ ହୋଇଥିଲେ ଏବଂ ସମସ୍ତେ ସାଇକେଲ ଚଲାଇକି ଆସିଥିଲେ। ଏବଂ ତାପରେ ପରେ ଆପଣଙ୍କୁ କହିଥିଲି, ଯେଉଁଭଳି ଚିତ୍ର ଆମେ ଆପଣଙ୍କୁ ଦେଖେଇଥିଲୁ ଯେ ନେତା ମନ୍ତ୍ରୀଙ୍କ କଥା କୁହନ୍ତୁ, ଛାତ୍ର ନେତା କୁହନ୍ତୁ, ଯୁବ ନେତା କଥା କୁହନ୍ତୁ, ସମସ୍ତେ ଏକତ୍ରିତ ହୋଇଥିଲେ ଏବଂ ସମସ୍ତେ ବିଜୁବାବୁ ଅମର ରହେ ନାରା ଦେବା ସହିତ ସମସ୍ତେ ତାଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏବଂ ଏବେର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଖୋଦ୍ ମୁଖ୍ୟମନ୍ତ୍ରୀ ଆସିଥିଲେ, ଫରେଷ୍ଟ ପାର୍କରେ ପହଞ୍ଚିଥିଲେ ଏବଂ ବିଜୁବାବୁଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଥିଲା ସେ ପ୍ରତିମୂର୍ତ୍ତିରେ ସେ ମାଲ୍ୟାର୍ପଣ କରିଥିଲେ ଏବଂ ମାଲ୍ୟାର୍ପଣ କରିବା ପରେ ପରେ ଆପଣ ଦେଖୁଛନ୍ତି ଫରେଷ୍ଟ ପାର୍କରୁ ସେ ସିଧା ସିଧା ଏବେ ବାହାରୁଛନ୍ତି। ଆମେ ଚେଷ୍ଟା କରିବୁ ଯଦି ପ୍ରତିକ୍ରିୟା ମିଳିପାରେ, କିନ୍ତୁ ଯେହେତୁ କରୋନା କଟକଣା ରହିଛି, ଗଣମାଧ୍ୟମକୁ ପ୍ରତିକ୍ରିୟା ନେବାକୁ ବାରଣ କରାଯାଇଛି, ତେଣୁ ମୁଖ୍ୟମନ୍ତ୍ରୀଙ୍କର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହେଇପାରୁନାହିଁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଫରେଷ୍ଟ ପାର୍କରୁ ମୁଖ୍ୟମନ୍ତ୍ରୀ ବାହାରୁଛନ୍ତି ଏବଂ ଏହା ପରେ ପରେ ଯେଉଁ କାର୍ଯ୍ୟକ୍ରମ ଅଫିସରେ କାର୍ଯ୍ୟକ୍ରମ ରହିଛି, ଯେଉଁଠାରୁ କି ମୁଖ୍ୟମନ୍ତ୍ରୀ ଯିବେ ଏବଂ ସେଇଠାରୁ ହିଁ ସିଧାସଳଖ ବିଜୁ ବାବୁଙ୍କର ଯେଉଁ ଜୟନ୍ତୀ ରହିଛି 105ତମ ଜୟନ୍ତୀ, ସେଇ ଜୟନ୍ତୀରେ କାର୍ଯ୍ୟକ୍ରମ କରାଯିବ। ଆପଣଙ୍କୁ କହିବାକୁ ଚାହିଁବି କେବଳ ମୁଖ୍ୟମନ୍ତ୍ରୀ ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ସମେତ ଆପଣଙ୍କୁ କହିପାରିବି ସଞ୍ଜୟ ଦାସ, ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ କଥା କହିପାରିବି, ବବି ଦାସଙ୍କ କଥା କହିପାରିବି, ମନ୍ତ୍ରୀ ଅଶୋକ ପଣ୍ଡାଙ୍କ କଥା କହିପାରିବି, ବିଧାୟକ ଦେବୀ ମିଶ୍ରଙ୍କ କଥା କହିପାରିବି ଏବଂ ବିଜେଡ଼ିର ଅନ୍ୟାନ୍ୟ ଯେଉଁ ନେତା ମନ୍ତ୍ରୀମାନେ ରହିଛନ୍ତି ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି ଏବଂ ସମସ୍ତେ ଏକତ୍ରିତ ହୋଇକି ହିଁ ଏଇଠାରେ ବିଜୁବାବୁଙ୍କ ପ୍ରତି ନିଜର ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ଏବଂ ଆପଣ ବର୍ତ୍ତମାନ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏଇ ସ୍ଥାନ ଛାଡ଼ୁଛନ୍ତି ଏବଂ ଛାଡ଼ିକି ସିଧାସଳଖ ବିଜେଡ଼ି ପାର୍ଟି ଅଫିସ ଅଭିମୁଖେ ସେ ଯାଉଛନ୍ତି। ଏବଂ ଏଠାରେ ଯଦି ଆପଣଙ୍କୁ କହିପାରିବି ଫରେଷ୍ଟ ପାର୍କ କଥା, ଏବଂ ଫରେଷ୍ଟ ପାର୍କରେ ଯେଉଁ ବିଜେଡ଼ିର ଯେଉଁ ଅନ୍ୟାନ୍ୟ ନେତା ମନ୍ତ୍ରୀମାନେ ରହିଥିଲେ ସମସ୍ତେ ଏବେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପାଇଁ ଯାଉଛନ୍ତି। କିନ୍ତୁ ଆପଣ ଯେଉଁ ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣ ସମସ୍ତ ସୂଚନା ପାଇଁ। ତେବେ ଆପଣମାନେ ଯାହା ଦେଖିପାରୁଥିଲେ ଫରେଷ୍ଟ ପାର୍କକୁ ସିଧା ପ୍ରସାରଣ, ସେଠାରେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ, ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଥର ସମ୍ବଲପୁରର ଐତିହାସିକ ହୁମା ଶିବ ମନ୍ଦିରରେ ହେବନି ଜାଗର ଯାତ୍ରା। ଏନେଇ ମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଇଛି। ଏହା ସହିତ 7 ଦିନ ପାଇଁ ସର୍ବସାଧାରଣଙ୍କ ଦର୍ଶନ ବି ବନ୍ଦ ରଖିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। କେବଳ ବିଧି ରକ୍ଷା ପାଇଁ ପୂଜକମାନେ ମନ୍ଦିର ଭିତରେ ଯଥାବିଧି ପୂଜାର୍ଚ୍ଚନା କରିବେ।
ନୀତିକାନ୍ତି କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। ଭଗବାନଙ୍କର ଯେମିତି ପୂଜା ପ୍ରତିବର୍ଷ ହୁଏ ସେପରି ହେବ। ଯେହେତୁ କୋଭିଡ଼ର ଏବେ ସେକେଣ୍ଡ ଫେଜ୍ ଚାଲୁଛି, ତେଣୁ ତାକୁ ଆଗକେ ଦେଖିକିରି ଭକ୍ତଙ୍କର ସୁରକ୍ଷା ଦୃଷ୍ଟିରୁ ଆମେ 7 ଦିନ ପର୍ଯ୍ୟନ୍ତ ଭକ୍ତମାନଙ୍କୁ ମନ୍ଦିର ଦର୍ଶନ ମନା ଅଛି।
144 ଧାରା ସତ୍ତ୍ୱେ ପ୍ରଶାସନର କଟକଣାକୁ ମାନିଲେନି ଭକ୍ତ। ଦେବୀ ପୀଠରେ ପଡ଼ିଲା ପଶୁପକ୍ଷୀଙ୍କ ବଳି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ନୂଆପାଟଣା ଗାଁର ବ୍ରାହ୍ମଣୀ ଦେବୀ ପୀଠରୁ ଆସିଛି ଏଭଳି ଅଭିଯୋଗ। ବ୍ରାହ୍ମଣୀ ଦେବୀଙ୍କ ବାର୍ଷିକ ପୂଜା ଅବସରରେ ରକ୍ତରଞ୍ଜିତ ହୋଇଛି ଏହି ପୀଠ। ପ୍ରତିବର୍ଷ ଏହି ପୂଜାରେ ଶହ ଶହ ଶ୍ରଦ୍ଧାଳୁ ଶହ ଶହ ସଂଖ୍ୟାରେ ପଶୁ ପକ୍ଷୀଙ୍କୁ ବଳି ଦେଇଥାନ୍ତି। ଏହାକୁ ନେଇ କିଛି ଭକ୍ତ ସ୍ଥାନୀୟ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାପରେ ସ୍ଥାନୀୟ ତହସିଲଦାର ପୀଠରେ 144 ଧାରା ଜାରି କରିଥିଲେ। ପୀଠରେ ପ୍ରଶାସନିକ କଟକଣା ସତ୍ତ୍ୱେ ଅନେକ ଶ୍ରଦ୍ଧାଳୁ ଏହି ପୀଠରେ ପଶୁପକ୍ଷୀଙ୍କୁ ବଳି ଦେଇଛନ୍ତି। ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନି। ଭଦ୍ରକ ଜିଲ୍ଲା ନାୟକାଣିଡିହି ଥାନା ଅନ୍ତର୍ଗତ ଦାମୋଦରପୁର ଗାଁରେ ଦୁଇଟି ପରିବାରର 10 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ତେବେ ରାତିରେ ଶୋଇଥିବା ବେଳେ ନିଆଁ ଲାଗିଥିଲା। ପୂର୍ବ ଶତ୍ରୁତାରୁ କେହି ନିଆଁ ଲଗାଇ ଦେଇଥିବାର ଅଭିଯୋଗ ହୋଇଛି। ନିଆଁ ଲାଗିବା ଜାଣି ପରିବାର ଲୋକମାନେ ଘରୁ ବାହାରି ଆସିଥିଲେ। ଫଳରେ ଏକ ବଡ଼ ଅଘଟଣରୁ ପରିବାର ଲୋକେ ବର୍ତ୍ତି ଯାଇଛନ୍ତି। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ବାପା ଉଠି ପଡ଼ିକି କହିଲେ, କ'ଣ ଏମିତି କିରୋସିନି ପେଟ୍ରୋଲ ସେଣ୍ଟ ହେଉଛି? ଉଠି ପଡ଼ିକି ଦେଖିଲା ବେଳକୁ ଏତିକି ସମୟ ଭିତରେ କି ବାପା କହିବା ଭିତରେ ସିଏ ଦୁର୍ବୃତ୍ତ ନିଆଁ ଲଗେଇ ଦେଇକି ବାହାରିଗଲା। ଆଉ ଜୀବନ ବିକଳେ ସେଇ ଯେଉଁ ସେପଟରେ ଯେଉଁ ଝରକା ତାଡ଼ିକି ଛୋଟ ଛୁଆ ଗୁଡ଼ାକ, ନିରୀହ ଶିଶୁ ଗୁଡ଼ାଙ୍କୁ ଯେମିତି ହଉ ଜୀବନ ବିକାଳେ ସାର୍ ଆମେ ଉଦ୍ଧାର କରିଛୁ।
ପାଣି ପାଇଁ ରାସ୍ତାରୋକ। ଅନୁଗୁଳ ଜିଲ୍ଲା ମହିଧରପୁର ହାଟ ଛକ ନିକଟରେ ଆଜି ଦେଖିବାକୁ ମିଳିଲା ଏଭଳି କିଛି ଦୃଶ୍ୟ। ମହିଳାମାନେ ଗରା ମାଠିଆ ଧରି ରାସ୍ତା ଉପରେ ଛିଡ଼ା ହୋଇ ରହିଥିଲେ। ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଥିଲା। ଆନ୍ଦୋଳନ କରୁଥିବା ମହିଧରପୁର ହାଟ ଛକ ଏବଂ ପଟ୍ଟାପାଞ୍ଜି ଅଞ୍ଚଳର ମହିଳାମାନଙ୍କର ଅଭିଯୋଗ, ପିଇବା ପାଣି ପାଇଁ ସେମାନେ ଯେଉଁ ନଳକୂପ ଉପରେ ନିର୍ଭର କରନ୍ତି ତାହା ଖରାପ ହୋଇଯାଇଛି। ହେଲେ ବାରମ୍ବାର ଅନୁରୋଧ ସତ୍ତ୍ୱେ ତାହା ମରାମତି ହେଉନି କି ଜଳ ଯୋଗାଣ ବ୍ୟବସ୍ଥା ହେଉନି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୁଲେଟିନରେ ବର୍ତ୍ତମାନ ପାଇଁ ସମୟ ସରିଛି। ନମସ୍କାର।